अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଦେଖ, ଏଇଟା ତମ ପାଇଁ। କେମିତି ହେଇଛି?
ଆରେ, ଏଠି ବି ତୁ?
ହଁ, ମୁଁ କ'ଣ କିଛି ଭୁଲ କଲି କି? ଆପଣ ରାଗୁଛନ୍ତି କାହିଁକି?
ଆରେ ନା ନା, ନାଇଁ, ସମସ୍ତେ କହୁଥିଲେ ତ ତୁ କାଳେ ଗାୟବ ହେଇଯାଇଛୁ, ସେଇଥିପାଇଁ।
ହଁ, ମୁଁ ଗାୟବ ତ ହେଇଯାଇଥିଲି, କିନ୍ତୁ ଏବେ କିଛି ସମୟ ଆଗରୁ ମୁଁ ଫେରି ଆସିଲି, ଆଉ ମୁଁ ଫେରିବା ବି ସମସ୍ତେ ଦେଖିଛନ୍ତି। ଆକ୍ଚୁଆଲି କଥା କ'ଣ କି, ମୋର କିଛି କାଲି ପାଇଁ କିଣିବାର ଥିଲା।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ଆପଣ ସେତିକଳୁ ଶାଢ଼ୀଟା ଧରିକି ବୁଲୁଛନ୍ତି କାହିଁକି? ନାଇଁ, ମାନେ ମୁଁ ପଚାରୁଛି, ଶାଢ଼ୀଟା କାହା ପାଇଁ ଆଇଛି?
ଶାଢ଼ୀ ବୋଉ ପାଇଁ ନେଇକି ଆସିଛି ମୁଁ। ବୋଉ ପାଇଁ, ବୋଉଙ୍କ ପାଇଁ ଶାଢ଼ୀଟା ନେଇକି ଆସିଛି। କ'ଣ ମୋ ବୋଉଙ୍କ ପାଇଁ ବି ଶାଢ଼ୀଟା ଆଣିପାରିବି ନାହିଁ? ବୋଉଙ୍କ ପାଇଁ ନେଇକି ଆସିଛି।
ଜୀବନରେ ପ୍ରଥମ ଥର ପାଇଁ ବୋଉ ଲାଗି ଶାଢ଼ୀଟେ ଆଣିଛୁ ଯେ, ହେଲେ ବୋଉ କ'ଣ ଏମିତି ଚକମକି ଶାଢ଼ୀ ପିନ୍ଧେ? ହଉ, ଆଣିଛୁ ତ ସେଇଟା ବଡ଼ କଥା।
ନାଇଁ, ଯଦି ପସନ୍ଦ ଆସୁନାହିଁ ମୋତେ ଦେଇଦିଅ, ମୁଁ ଫେରେଇଦେବି।
ଆରେ, ତୁ ରାଗୁଛୁ କାହିଁକି? ମୁଁ ରଖୁଛି।
ଶାଢ଼ୀଟା ଭଲ ହେଇଛି।
ସଙ୍ଗୀତଙ୍କ ବିଷୟରେ ଭାବିଲେ ମୋତେ ଏତେ କଷ୍ଟ ହେଉଛି କାହିଁକି?
ମୁଁ ପ୍ରତ୍ୟୁଷ ସାର୍ଙ୍କ କଥା କାହିଁକି ଏତେ ଭାବୁଛି? ମୋତେ ଏତେ ଖାଲି ଖାଲି କାହିଁକି ଲାଗୁଛି?
ମୁଁ ଗୋଟେ କଥା କହିବି? ତମେ କୁହ।
ନାଇଁ, ଆଗେ ତମେ କୁହ।
ନାଇଁ, ଆଗେ ତମେ କୁହ।
ଆଗେ ତମେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।